ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରିବ ଭାଇ।
କୁହ ଭଉଣୀ, ମୁଁ ସବୁ ଗୋଟି ଗୋଟି କରି ଶୁଣିବାକୁ ଚାହେଁ। କୁହ ଭଉଣୀ, ନିଶ୍ଚିନ୍ତ ମନରେ ନିର୍ଭୟ ଚିତ୍ତରେ ତୁ ପ୍ରକାଶ କର।
ଶୁଣି କଲି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
କୁହ ଭଉଣୀ।
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର, ପିତା ସତ୍ୟ ପାଳିନ ଇଲେ ବନ ଘୋର।
ରାମ ଲକ୍ଷ୍ମଣ।
ପିତା ସତ୍ୟପାଳୀ ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଏ ଆଶ୍ଚର୍ଯ୍ୟ କଥା।
ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା।
ଏ ଆଶ୍ଚର୍ଯ୍ୟ କଥା।
ସେ ନାରୀ କିଏ ଜାଣିଛ ଭାଇ?
କିଏ ସେ ସୁନ୍ଦରୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା, ମନ୍ଦୋଦରୀ ସହିତରେ ରହିବେ ଉପମା।
ଏ କଣ କହୁଛୁ ଭଉଣୀ? ଅତି ସୁନ୍ଦର।
ସୀତା ରୂପକୁ ଯେ କେହି ନୋହିବେ ସରି, ସମାନ ନୋହିବେ ଯେ ସ୍ୱର୍ଗର ଅପସରୀ।
ଭଉଣୀ।
ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ସେ ସୁନ୍ଦରୀ ପାଖରେ ସମକକ୍ଷ ନୁହେଁ ଭାଇ। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି।
ଆଚ୍ଛା।
ସେ ଦୁଇ ପୁରୁଷକୁ ଖାଇବି ବିଚାରି। ଏ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି ନିମନ୍ତ ବିଚାର।
ଆଚ୍ଛା।
ହେଲେ କଣ ହେଇଛି ଜାଣିଛ ଭ୍ରାତା?
କିନ୍ତୁ କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ।
ସେ କାଟିଲା ମୋ ହରଣା ସାଧନା।
ଲକ୍ଷ୍ମଣ, ତାହେଲେ
ତୁମର ଜ୍ୟେଷ୍ଠ ମାତା କହିବି।
ଭଉଣୀ।